ପଶ୍ଚିମ ଓଡ଼ିଶାରେ ବନ୍ୟାର ବିଭୀଷିକା ସରିବା ପୂର୍ବରୁ ଏବେ ଉପକୂଳ ଓଡ଼ିଶାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବିଶେଷ କରି ଲଗାଣ ବର୍ଷା ଯୋଗୁଁ ମହାନଦୀ କୂଳରେ ଥିବା ଅନେକ ଗାଁରେ ଏବେ ବନ୍ୟା ସ୍ଥିତି ଦେଖାଦେଇଛି। ବିଶେଷ କରି ଅନୁଗୁଳ, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ଆଉ ଆଗକୁ ପୁଣି ମାଡ଼ି ଆସୁଛି ହୀରାକୁଦ ବନ୍ଧର ବନ୍ୟା ଜଳ।
ବନ୍ୟାର ଆଁରେ ଅନୁଗୁଳର ଗାଁ ଟିକରପଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ। ଲଗାଣ ବର୍ଷା ପରେ ଏବଂ ହୀରାକୁଦ ବନ୍ୟାଜଳ ଆସିବା ପୂର୍ବରୁ ଇଏ ହେଉଛି ଅନୁଗୁଳ ଟିକରପଡ଼ା ଅଞ୍ଚଳର ବନ୍ୟା ସ୍ଥିତି। ପାଣି ଭିତରେ ବୁଡ଼ି ରହିଛି ଘରଦ୍ୱାର, ଦୋକାନ ବଜାର। ପାଣିରେ ଉବୁଡୁବୁ ହେଉଛି ସ୍କୁଲ। ଆଉ ଏଭଳି ସ୍ଥିତିରେ ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଟିକରପଡ଼ା ଅଞ୍ଚଳର 8ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି।
ପାଖାପାଖି 8ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ରହିଛି। ତେବେ ଆମେ ବର୍ତ୍ତମାନ ଯେଉଁ ରହିଛୁ ସାତକୋଶିଆ ଗଣ୍ଡରେ ରହିଛୁ। ଯେଉଁ ବର୍ତ୍ତମାନର ଯେଉଁ ତାଜା ସ୍ଥିତି ଅଛି, ବର୍ତ୍ତମାନ ପାଖାପାଖି 8ଟି ଗ୍ରାମର ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି ଏବଂ ଯେଉଁ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 300 ଲୋକକୁ ଉଦ୍ଧାର କରି ସ୍କୁଲରେ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ।
ଆମେ ପାଣି ଘେରରେ ରହିଛୁ, ଖିଆ ନାହିଁ ପିଆ ନାହିଁ। କାଲିଠୁ ଘର ଦ୍ୱାର ପାଣି, ଜିନିଷପତ୍ର ସବୁ ଭାସୁଛି। ଆଉ ଛୁଆ ପିଲା କେହି ଖାଇବା ପିଇବା କିଛି ନାହିଁ। ଏଇନା ବହୁତ ହଇରାଣ ଆଉ ଅସୁବିଧା।
ଗୋଟିଏ ପଟେ ବନ୍ୟା ବିପତ୍ତି, ଅନ୍ୟପଟେ କୁମ୍ଭୀର ଭୟ। କାରଣ ମହାନଦୀ ପାଣି ବଢ଼ିବା ପରେ ଟିକରପଡ଼ା କୁମ୍ଭୀର ପ୍ରଜନନ କେନ୍ଦ୍ରରୁ ଜନବସତି ଆଡ଼କୁ କୁମ୍ଭୀର ଚାଲି ଆସିବାର ଆଶଙ୍କା ବଢ଼ିଯାଇଛି, ଯାହା ସ୍ଥାନୀୟ ଲୋକଙ୍କୁ ଆହୁରି ଭୟଭୀତ କରିଦେଇଛି।
ତେବେ ଲୋକମାନଙ୍କର ଯେଉଁ ଭୟ ରହିଛି, ଯେଉଁ ସାତକୋଶିଆ ଗଣ୍ଡ ରହିଛି, ଲୋକମାନେ ପାଣିକୁ ଗୋଡ଼ କାଢୁନାହାନ୍ତି, କାରଣ ସାତକୋଶିଆ ଗଣ୍ଡରେ କୁମ୍ଭୀର ଭୟ ରହିଛି। ଯଦି ଦେଖିବା, ବିଗତ ଦିନରେ କୁମ୍ଭୀର ଆକ୍ରମଣରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ତେବେ ଯେତିକି ବନ୍ୟା ଜଳ ଲୋକମାନଙ୍କୁ ଆତଙ୍କିତ କରୁନି, ସେତିକି କୁମ୍ଭୀର ଭୟ ଅଧିକା ଆତଙ୍କିତ କରୁଛି।
ନା, ଆପଣ ଦେଖନ୍ତୁ, ଆମର ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ସଜାଗ ଅଛନ୍ତି। ଆମର 2 ଜଣ ରେଞ୍ଜର ଏଠି ଅଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା କରି ଆସିଲି। ତାଙ୍କର ଫରେଷ୍ଟ ଗାର୍ଡ଼ ଠାରୁ ସମସ୍ତେ ବି ରିଲିଫ ରେସ୍କ୍ୟୁ କାମରେ ବି ଲାଗିଛନ୍ତି। ସେମାନେ ସତର୍କ ନଜର ରଖି ଯଦି କୁମ୍ଭୀର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ତାର ପ୍ରତିକାର ନିଶ୍ଚିତ ଭାବରେ ସେମାନେ କରିବେ।
ଅନୁଗୁଳରେ କୁମ୍ଭୀର ଆସିଥିବାର ଆଶଙ୍କା କରାଯାଉଥିବା ବେଳେ କଟକ ଆଠଗଡ଼ର ବନ୍ୟା ପ୍ରଭାବିତ ଅଞ୍ଚଳରେ ଶତକୁ ଶତ କୁମ୍ଭୀର ଦେଖିବାକୁ ମିଳିଛି। ବନ୍ୟା ଜଳରେ କୁମ୍ଭୀର ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ମହାନଦୀର ବନ୍ୟା ପାଣିରେ ବୁଡ଼ିଯାଇଛି ଶହ ଶହ ଏକର ଚାଷ ଜମି। ଆଠଗଡ଼ ଅଞ୍ଚଳରେ ଅନେକ ଗାଁକୁ ପାଣି ମାଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦ୍ରାପଡ଼ାରେ କଲବଲ କରୁଛି ବନ୍ୟା। ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡରେ ଭୟ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୁଳା ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ପ୍ରାୟ 10ଟି ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୂଆ କରି ନିର୍ମାଣ ହେଉଥିବା ସ୍ଲୁଇସ୍ ଗେଟ୍ ଅଧା ପନ୍ତରିଆ ହୋଇଥିବାରୁ ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ପକାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରାଯାଉଛି।
କୋରଟପଙ୍ଗା, ପାଟଳିପଙ୍ଗ, ଟିକରପଙ୍ଗା, ବାକି ଗତାନେଇ, ନଳଦିଆ, ବେଲା ନୂଆଗାଁ ଇତ୍ୟାଦି ସବୁ ଏ ଅଞ୍ଚଳ ସବୁ ପାଣି ଘେରରେ ପୁରା ଟୋଟାଲ ଜମି, ମାନେ ଶହ ଶହ ଏକର ଜମି ଅବିକା ପାଣି ବୁଡ଼ି ନଷ୍ଟ କରିଦେଇଛି।
ଯେତିକି ପାଣି ସ୍ଲୁଇସ୍ ମଧ୍ୟରେ ଲିକ୍ କରୁଥିଲା, ସେଥିରୁ ଗୋଟେ ଭେଣ୍ଟକୁ ଆମେ ଟୋଟାଲି କଣ୍ଟ୍ରୋଲ କରିଛୁ। ଆଉ ଯେଉଁ ଗୋଟେ ଭେଣ୍ଟର ଲିକେଜ୍ ହେଉଛି, ସେଇଟା ବି ଆପଣ ଦେଖନ୍ତୁ, ଗୋଟେ ସଟର ପ୍ଲେଟ୍ ଆମେ ଗଳାଇବା ପାଇଁ ଚେଷ୍ଟା କରୁଛୁ। ସେଇଟା ହେଇଗଲେ 70 ଟୁ 80% ବନ୍ଦ ହେଇଯିବ।
ଏପଟେ ପୁରୀ ଜିଲ୍ଲା ପିପିଲି ପୁବା ଶାସନର ଏକ ବସ୍ତିରେ ପଶିଛି ବନ୍ୟା ପାଣି। ଫଳରେ ପ୍ରାୟ 30ଟି ପରିବାର ବାସହରା ହୋଇଯାଇଛନ୍ତି। ଆଉ ଏହି ବନ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ। ପିପିଲିରୁ ଅରୁଣ ରାଉତ, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଏବଂ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହିତ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।